ନମସ୍କାର ଫ୍ରେଣ୍ଡସ୍, ମୁଁ ବିଡ଼ି ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଭିଟେକ୍ ଚ୍ୟାନେଲକୁ। ଆଜି ଆପଣ ଜାଣିବାକୁ ପାଇବେ କି ଆପଣଙ୍କ ଯେଉଁ ମୋବାଇଲରେ ଇଣ୍ଟରନେଟ୍ ସ୍ଲୋ ଚାଲୁଛି, ତା'ର କେମିତି କ'ଣ ସମାଧାନ କରିପାରିବେ, ଇଣ୍ଟରନେଟ୍ ଇନକ୍ରିଜ୍ କରିପାରିବେ। ଏଇ ମାସର ନୂଆ ସେଟିଂଟି ଆପଣଙ୍କୁ ଜଣାଉଛି, ଏଫିନ୍ ସେଟିଂ। ତ ସର୍ବପ୍ରଥମେ ଦେଖିନିଅନ୍ତୁ ଫ୍ରେଣ୍ଡସ୍, ମୁଁ ଯେଉଁ ଜାଗାରେ ରହୁଛି ତା'ର ଇଣ୍ଟରନେଟ୍ ସ୍ପିଡ଼ଟି କେତେ ରହୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପ୍ଟି ବର୍ତ୍ତମାନ ସ୍ପିଡ଼ ଟେଷ୍ଟ ଓପନ୍ଟି କଲି, ଗୋରେ କ୍ଲିକ୍ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ସ୍ପିଡ଼ ଟେଷ୍ଟ ଏବେ କମ୍ପ୍ଲିଟ୍ ହେଇଯାଇଛି। ଡାଉନଲୋଡ଼ ସ୍ପିଡ଼ଟି ରହୁଛି 3.2 Mbps ଏବଂ ଅପଲୋଡ଼ ସ୍ପିଡ଼ ରହୁଛି 1.93 Mbps। ଦେଖନ୍ତୁ ଫ୍ରେଣ୍ଡସ୍, ସର୍ବଶେଷରେ ଆପଣଙ୍କୁ ଯେଉଁ ସେଟିଂଟି ଆପଣ ମୋବାଇଲରେ କରିବେ, ସେଟିଂଟି କଲା ପରେ ଇଣ୍ଟରନେଟ୍ର ସ୍ପିଡ଼ ଆପଣଙ୍କୁ କେତେ ରହିବ, ତ ମୁଁ ଲାଷ୍ଟରେ ଆପଣଙ୍କୁ ଦେଖେଇବି। ସର୍ବପ୍ରଥମେ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି କି ଆପଣ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ଭିଡ଼ିଓଟି ପୁରା ଫୁଲ୍ କମ୍ପ୍ଲିଟ୍ ଦେଖନ୍ତୁ, ଆପଣ ପୁରା ଫୁଲ୍ ପ୍ରୋସେସ୍ଟି ଜାଣିପାରିବେ। ତ ସର୍ବପ୍ରଥମେ ଆପଣଙ୍କ ଯେଉଁ ସେଟିଂ ଅଛି ମୋବାଇଲ ଫୋନ୍ର ସେଟିଂଟି ଓପନ୍ କରିନିଅନ୍ତୁ। ଓପନ୍ କଲା ପରେ ଆପଣ ନେଟୱାର୍କ ସେକ୍ସନରେ ଯେଉଁ ଅଛି ନେଟୱାର୍କ ସେକ୍ସନ୍, ମୋବାଇଲ ନେଟୱାର୍କ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣ ଯେଉଁ ସିମ୍ ୟୁଜ୍ କରୁଛନ୍ତି, ଏୟାରଟେଲ୍ ହେଉ କି ଜିଓ ହେଉ କି ଭୋଡ଼ାଫୋନ୍ ହେଉ କି ଯେକୌଣସି ସିମ୍ ୟୁଜ୍ କରୁଛନ୍ତି, ତ ଆପଣ ସେ ସିମ୍ ଉପରେ କ୍ଲିକ୍ କରନ୍ତୁ। ସିମ୍ ଉପରେ କ୍ଲିକ୍ କଲା ପରେ ଆପଣ ତଳକୁ ତଳକୁ ଦେଖିପାରୁଥିବେ, ଯେଉଁ ବର୍ତ୍ତମାନ ଆକ୍ସେସ୍ ପଏଣ୍ଟ ନେମ୍ ଗୋଟେ ଅପସନ୍ ଅଛି, ତ ସେଇଥିରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖିବେ ଆପଣଙ୍କୁ ଏଇଭଳି ପପଅପ୍ଟି ବର୍ତ୍ତମାନ ଶୋ କରୁଥିବ। ସର୍ବପ୍ରଥମେ ଯେଉଁ ଆପଣଙ୍କୁ ଗୋଟେ ପ୍ଲସ୍ ଆଇକନ୍ ରାଇଟ୍ ସାଇଡ଼୍ରେ ଉପର କର୍ଣ୍ଣରରେ ଯେଉଁ ଶୋ କରୁଛି ଆପଣଙ୍କୁ ଗୋଟେ ପ୍ଲସ୍ ଆଇକନ୍, ତ ସେଇ ପ୍ଲସ୍ ଆଇକନ୍ରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖିବାକୁ ପାଉଥିବେ ଏଇଭଳି ପପଅପ୍ଟି ଆପଣଙ୍କୁ ଶୋ କରୁଥିବ। ଏଇଟା ହେଉଛି ଏଇ ମାସର, ମୁଁ ଆପଣଙ୍କୁ ଯେଉଁ ସେଟିଂଟା କହିବି, ଏଇ ମାସର ହେଉଛି APN setting. ଏଇଟା କରିବା ଦ୍ୱାରା ଆପଣଙ୍କର ମୋବାଇଲର ଇଣ୍ଟରନେଟ୍ ସ୍ପିଡ଼ 10 ଗୁଣା ଅଧିକା ହେଇଯିବ। ଯେତିକି ବି ସ୍ପିଡ଼ ଥିବ, 10 ଗୁଣା ଅଧିକା ହେଇଯିବ। ଫ୍ରେଣ୍ଡସ୍, ଡେରି ନକରି ଚାଲନ୍ତୁ, ମୁଁ ଯାହା ଯାହା କହୁଛି ଆପଣଙ୍କୁ ସେଇ ସେଟିଂ ଗୁଡ଼ାକୁ କରିନିଅନ୍ତୁ। ସର୍ବପ୍ରଥମେ ନେମ୍ ଜାଗାରେ ଆପଣ ଟାଇପ୍ କରନ୍ତୁ ସେଇଠି ଏୟାରଟେଲ୍ ଇଣ୍ଟରନେଟ୍ ପ୍ରମ୍ପ୍ଟ। ଦେଖିବ ବୋଧେ ଯେଉଁ APN setting ଅଛି, APN not set ଅଛି, ସେଥିରେ ଲେଖନ୍ତୁ ଯେଉଁ ଆପଣ ଯେଉଁ ସିମ୍ ୟୁଜ୍ କରୁଛନ୍ତି, ଏୟାରଟେଲ୍ କି ଭୋଡ଼ାଫୋନ୍ କି ଜିଓ, ଯେକୌଣସି ୟୁଜ୍ କରୁଛନ୍ତି, ସେଇ ହିସାବରେ ଆପଣ ଲେଖିବେ। ଯଦି ଏୟାରଟେଲ୍ ୟୁଜ୍ କରୁଥିବେ ତାହେଲେ ଏୟାରଟେଲ୍, ମୁଁ ଯେହେତୁ ଏୟାରଟେଲ୍ ୟୁଜ୍ କରୁଛି ତ ଏଠି ଏୟାରଟେଲ୍ ଲେଖୁଛି। ଯଦି ଆପଣ ଜିଓ ୟୁଜ୍ କରୁଥିବେ ତାହେଲେ ଜିଓ ଇଣ୍ଟରନେଟ୍ ଲେଖିବେ। ମୁଁ ବର୍ତ୍ତମାନ ଏୟାରଟେଲ୍ ୟୁଜ୍ କରୁଛି, ତ ସେଇଥିପାଇଁ ଏୟାରଟେଲ୍ ନେଟ୍ ଲେଖୁଛି। ଏୟାରଟେଲ୍ ନେଟ୍ ଦେଖିପାରୁଥିବେ ଫ୍ରେଣ୍ଡସ୍। ତଳକୁ ଦେଖନ୍ତୁ, 3 ନମ୍ବରରେ କ'ଣ କରିବା ପାଇଁ ଯେଉଁ ୟୁଜର୍ ନେମ୍ ତ ଆପଣ ଲେଖିଦେଲେ। ତାପରେ 3 ନମ୍ବରରେ ଦେଖିବେ ଯେଉଁ ଅଛି ୟୁଜର୍ ନେମ୍, ତ ୟୁଜର୍ ନେମ୍ରେ ଲେଖିବେ ସ୍ପିଡ଼ ବଟ୍, ଫାଷ୍ଟ କ୍ୟାପିଟାଲ୍ ରହିବ, SPEED, speed bot, first B ବଟ୍ରେ ବି କ୍ୟାପିଟାଲ୍ ରହିବ, BOT dot, spelling ଆପଣ ଦେଖିକି ଲେଖିବେ, ଡଟ୍ ACC। ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ୟୁଜର୍ ନେମ୍ ଜାଗାରେ ଏଇ ୱାର୍ଡ଼ଟି ଟାଇପ୍ କରିଛି। ଆପଣ ଏଇଠୁ ଦେଖିକି ପୁରା ସେମ୍ ଟୁ ସେମ୍ ଲେଖିଦେବେ। ଲେଖିଲା ପରେ ନେକ୍ସଟ ଅପସନ୍ରେ ଯେଉଁ ସର୍ଭର ଅପସନ୍ ଅଛି, ସର୍ଭର ଏ ପାସୱାର୍ଡ଼ ସେଟ୍ not set ରହିବ। ସର୍ଭର ଅପସନ୍ରେ ସର୍ଭରରେ ଲେଖିଦିଅନ୍ତୁ www dot, ଆପଣ ଯେଉଁ ଏୟାରଟେଲ୍ ଯଦି ୟୁଜ୍ କରୁଥିବେ ତାହେଲେ airtel.com ଲେଖିବେ, ନହେଲେ ଜିଓ ୟୁଜ୍ କରୁଥିବେ ଯଦି jio.com, Vodafone ଲେଖିଲେ, ଭୋଡ଼ାଫୋନ୍ ୟୁଜ୍ କଲେ vodafone.com ଲେଖିବେ। ତ ମୁଁ ଫାଷ୍ଟ ବଡ଼ କ୍ୟାପିଟାଲ୍ ରହିବ, airtel.com ଲେଖିଲେ ତ ଫ୍ରେଣ୍ଡସ୍, ଏଇଭଳିଆ ଆପଣ ଲେଖିଦେବେ। ତାପରେ ନେକ୍ସଟ ଅପସନ୍ଟି ଯେଉଁ ଅଥେଣ୍ଟିକେସନ୍ ଅଛି, ଅଥେଣ୍ଟିକେସନ୍ ତଳକୁ ଉପରକୁ ଉପରକୁ ଏମିତି କରିବେ। ଅଥେଣ୍ଟିକେସନ୍ ଟାଇପ୍ ଯେଉଁ ଅଛି ସେଇଟା କ୍ଲିକ୍ କରିବେ। ଏଇଟା ଯେଉଁ ବର୍ତ୍ତମାନ ଆପଣଙ୍କୁ ଯେଉଁ ପପଅପ୍ ଶୋ କରୁଛି, ବର୍ତ୍ତମାନ ଲାଷ୍ଟ ଯେଉଁ ଲେଖା ହେଇଛି PAP or CHAP, ସେଇ ଅପସନ୍ଟି କ୍ଲିକ୍ କରିକି ରହିବାକୁ ଦେବେ। ତାପରେ ଫିଫ୍ଥ ଅପସନ୍ରେ ଦେଖିବା ଯେଉଁ APN type ଅଛି। ନେକ୍ସଟ ଅପସନ୍ଟି ଯେଉଁ APN protocol ଅଛି, ସେଇଟାରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ସର୍ବ ଲାଷ୍ଟରେ ଦେଖିବେ ଯେଉଁ IPv4 by IPv6 ଅଛି, ସେଇ ଅପସନ୍ରେ ରହିବାକୁ ଦିଅନ୍ତୁ। ରହିବା ପରେ ତା ତଳକୁ ଯେଉଁ ଅପସନ୍ଟି ବର୍ତ୍ତମାନ ଦେଖିପାରୁଥିବେ, ଯାହା ବି ରହୁଛି ସେ ରହିବାକୁ ଦେବେ। ବେରିୟର ବ୍ୟାରିୟର ଅପସନ୍ରେ କ୍ଲିକ୍ କରନ୍ତୁ। ଏଇଠି ରହିଲା ଆପଣଙ୍କର ମେନ୍ ସେଟିଂଟି। ତ ଆପଣଙ୍କର ଯଦି 4G ତଳକୁ 4G 5G mobile use କରୁଥିବେ, ତାହେଲେ ଯେଉଁ LTE option not specified ଏଇଟା କ୍ଲିକ୍ କରିବା ପାଇଁ ରହିବା ପାଇଁ ଦେବେ ଏବଂ LTE option ଏଇଟା ବି ରହିବା ପାଇଁ ଦେବେ। ଯଦି ଆପଣଙ୍କର LTE option click କଲା ପରେ ଆଉ କୌଣସି ବି ଅପସନ୍ ଆପଣଙ୍କୁ କ୍ଲିକ୍ ହେଉନାହିଁ, ତାହେଲେ ସେଇ LTE ଅପସନ୍ଟି ରହିବା ପାଇଁ ଦେବେ। ଯଦି ଆପଣଙ୍କର ଏନାଦର ଅପସନ୍ କ୍ଲିକ୍ ହେଉଛି, ତାହେଲେ ସ୍ପେସିଫାଇଡ଼୍ ରହିବ, LTE ରହିବ, HSAP ଏ ଅପସନ୍ଟି ରହିବ। HSP ପରେ ଯେଉଁ UMTS ଅଛି, ସେ ଅପସନ୍ଟି ବି କ୍ଲିକ୍ କରିଦିଅନ୍ତୁ। ଆଉ ସର୍ବଶେଷରେ ଲାଷ୍ଟରେ EDGS EDG ଯେଉଁ ଅପସନ୍ଟି ଅଛି, ସେଇଟା ବି କ୍ଲିକ୍ କରିଦିଅନ୍ତୁ। ଏଭଳି ଫ୍ରେଣ୍ଡସ୍, କ୍ଲିକ୍ କଲା ପରେ ଆପଣ ବ୍ୟାକ୍ ଯେଉଁ ରାଇଟ୍ ଲେଫ୍ଟ ସାଇଡ଼୍ରେ ଯେଉଁ ବ୍ୟାକ୍ ଅପସନ୍ଟି ଅଛି, ସେଇଟାର ଥରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି ବର୍ତ୍ତମାନ ସେଟ୍ ହେଇଗଲା। ଯେଉଁ ରାଇଟ୍ ସାଇଡ଼୍ର ଉପରେ ଠିକ୍ ଚିହ୍ନଟି ଆସିଛି, ସେଇ ଠିକ୍ ଚିହ୍ନରେ କ୍ଲିକ୍ କରିଦିଅନ୍ତୁ। ଦେଖିବେ ଫ୍ରେଣ୍ଡସ୍, ଏଇଭଳି ଆପଣଙ୍କ ଇଣ୍ଟରନେଟ୍ ଯେଉଁ APNଟି ଆମେ ବର୍ତ୍ତମାନ ସେଟିଂ କଲେ, ତ ସେଇଟା ଆପଣଙ୍କୁ ଶୋ କରୁଥିବ ଉପରେ। ଆପଣ ଯେଉଁ ଫାଷ୍ଟରୁ ପ୍ରଥମେ ଥିଲା, ଆମେ ଏବେ ଯେଉଁଟା କ୍ଲିକ୍ କଲେ, ସେଇଟାରେ କ୍ଲିକ୍ କରିଦେବେ। ସେ ଅପସନ୍ରେ କ୍ଲିକ୍ କଲା ପରେ ଆପଣ ଏଇଭଳି ସେଇଟାକୁ ଚୁଜ୍ କରିନିଅନ୍ତୁ। ଚୁଜ୍ କଲା ପରେ ଆପଣ ବ୍ୟାକ୍ ପରେ ଆପଣଙ୍କ ମୋବାଇଲଟିକୁ ପୁରା ରିଷ୍ଟାର୍ଟ କରିଦିଅନ୍ତୁ ଥରେ। ଫ୍ରେଣ୍ଡସ୍, ମୁଁ ମୋବାଇଲଟି ରିଷ୍ଟାର୍ଟ କରିସାରିଲା ପରେ ବର୍ତ୍ତମାନ ଆପଣଙ୍କୁ ଦେଖୁଛି, ଯେଉଁ ଇଣ୍ଟରନେଟ୍ର ସ୍ପିଡ଼୍ ଯେଉଁ ଥିଲା, ମୁଁ ପ୍ରଥମରୁ ଦେଖେଇଥିଲି। ତ ଏବେ ଯେଉଁ ଇଣ୍ଟରନେଟ୍ ସ୍ପିଡ଼୍ ଆପଣଙ୍କୁ ମୁଁ ଆଉ ଥରେ ଦେଖାଉଛି। ସେତେବେଳେ 3 4 ଏମିତି ଥିଲା Mbps, ଏବେ ଦେଖିନିଅନ୍ତୁ ଫ୍ରେଣ୍ଡସ୍, ପାଖାପାଖି ପହଞ୍ଚି ଯାଉଛି। ତେଣୁ ଫ୍ରେଣ୍ଡସ୍, ଏଇ ଥିଲା ଭିଡ଼ିଓ।
100 Mbps ଉପରକୁ ପହଞ୍ଚି ଯାଉଛି।
ତ ଆପଣ ନିଜ ମୋବାଇଲ ଏଇଭଳି ସେଟିଂ କରି ଆପଣ ମୋବାଇଲ ଚାହିଁଲେ ୟୁଜ୍ କରିପାରିବେ ଏବଂ ଦେଖିବେ ଆପଣଙ୍କ ଇଣ୍ଟରନେଟ୍ ସ୍ପିଡ଼୍ ବହୁତ ଇନକ୍ରିଜ୍ ହେଇଯିବ। ତ ଫ୍ରେଣ୍ଡସ୍, ଏଇ ଥିଲା ଭିଡ଼ିଓ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thanks for watching.